ତମେ ଆମ ଘରର ବୋହୂ ହବନି ଭାବିକି ମତେ ଜମା ଭଲ ଲାଗୁନି ରାନୀ। ତମର କ'ଣ ଯିବାଟା ନିହାତି ଦରକାର?
ସାର୍, ମୁଁ ଏବେ କୌଣସି ବି ନିଷ୍ପତ୍ତି ନେଲା ଭଳିଆ ପରିସ୍ଥିତିରେ ନାହିଁ। ସାର୍।
ରାନୀ।
କେମିତି ଅଛନ୍ତି ଆପଣ?
ତମେ ମୋ ସ୍କୁଲରେ ଜବ୍ କରିବାକୁ ଆସିଥିଲ, ତାପରେ ମୋ ଝିଅ ହେଇଗଲ, ଆଉ ଏବେ ସବୁ ଛାଡ଼ିକି ଦୂରକୁ ଚାଲି ଯାଉଛ। ମୁଁ କେମିତି ଖୁସି ରହିବି ରାନୀ? କେମିତି ଚିନ୍ତା ନ କରିବି? ମୋ କଥା ଭାବିକି ତମେ କୌଣସି ନିଷ୍ପତ୍ତି ନ ନିଅ, ଏ କଥା ଭାବିକି ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି, କିନ୍ତୁ ଆଜି ଆଉ ମୁଁ ସହିପାରିଲିନି ରାନୀ। ତମକୁ ସବୁଦିନ ପାଇଁ ହରେଇ ବସିବି ବୋଲି ଭାବିକି ମତେ ବହୁତ କଷ୍ଟ ହେଉଛି ରାନୀ। ତମେ ଆମ ଘରର ବୋହୂ ହବନି ଭାବିକି ମତେ ଜମା ଭଲ ଲାଗୁନି ରାନୀ। ତମର କ'ଣ ଯିବାଟା ନିହାତି ଦରକାର?
ସାର୍, ମୁଁ ଏବେ କୌଣସି ବି ନିଷ୍ପତ୍ତି ନେଲା ଭଳିଆ ପରିସ୍ଥିତିରେ ନାହିଁ।
ରାନୀ, ରାନୀ, ରାନୀ।
ରାନୀ।
ହଁ ମା।
କ'ଣ ହେଇଛି? ଏତେ ଡେରି ହେଲାଣି, ତୁ ଏପର୍ଯ୍ୟନ୍ତ ଶୋଇନୁ?
ମା, ମାନେ
ତୁ ଯା, ଶୋଇବୁ ଯା, ଆମେ କାଲି କଥା ହେବା। ରାନୀ, ବହୁତ ରାତି ହେଲାଣି ନା ମା, ତତେ ଖାଲିଟାରେ ସମସ୍ତେ ଫୋନ୍ କରିକି ଡିଷ୍ଟର୍ବ କରିବେ, ସେଇଥିପାଇଁ ତୋ ଫୋନ୍ଟା ମୋତେ ଦେଇକି ଯା। ଦେ ଫୋନ୍ ଦେ। ଯା।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।